ଆପଣ ବେଟର ହବ, ଆପଣ ନିଜେ ଘରେ ବସନ୍ତୁ, ଆଉ ପଦାକୁ ବାହାରନ୍ତୁନି। ପିଲାମାନଙ୍କୁ ଏ ନିର୍ବାଚନରେ ପୁସ୍ କରାନ୍ତୁ ଏବଂ ମୋତେ ସପୋର୍ଟ କରନ୍ତୁ। ଦେଖିବେ, ଆପଣଙ୍କର କିଛି ପ୍ରୋବ୍ଲେମ ହେବ ନାହିଁ। Okay, thank you. I have no time, I am going now.
ନବୀନ ବାବୁ, ମୁଁ ରହିଲି ନବୀନ ବାବୁ।
ସୁର ବାବୁ।
ମୁଁ କଣ ଆଉ ବିଧାନସଭା ଆସିବିନି ବୋଲି ଏ ରାଜନୀତି ମଇଦାନରେ ମୋର ଆଉ କିଛି ପରିଚୟ ରହିବନି। ଆପଣ ଗୋଟେ ଯୋଜନା କରନ୍ତୁ, ଯୋଉ ବିଧାୟକ ମାନେ ଶେଷ ଥର ପାଇଁ ବିଧାନସଭାର ଯାଉଛନ୍ତି, ତାଙ୍କୁ କିଛି ଦିଅନ୍ତୁ। ଆପଣଙ୍କର ତ ଅନେକ ଯୋଜନା, ତା ଦେହରେ ଯୋଡ଼ି ଦିଅନ୍ତୁ ଗୋଟିଏ ଯୋଜନା, ଯୋଉ ବିଧାୟକଙ୍କୁ ବିଧାନସଭା ମନା।
ସୁର ବାବୁ।
ଆଜ୍ଞା।
ଆପଣ ଚିନ୍ତା କରନ୍ତୁ।
ଆରେ, କି ଫଟୋ ଉଠା ରେ, ଫଟୋ ଉଠା। ଏ ନବୀନ ବାବୁ।
ଏ ସୁର ବାବୁ, ଆପଣ ଆଉ ଯାତ୍ରା କରନ୍ତୁନି, ବରଂ ଖଣ୍ଡଗିରିରେ ନାଟକ ପଡ଼ିଛି, ଯାଇ ଦେଖନ୍ତୁ, ମନ ଫୁର୍ତ୍ତି କରନ୍ତୁ। ଏବଂ ଆପଣ ଗୋଟେ କାମ କରନ୍ତୁ, ଆପଣଙ୍କର ମୋର ସବୁବେଳେ ଦେଖା ହେବ। ଏ ନିର୍ବାଚନ ସାଧାରଣ ନିର୍ବାଚନ ନୁହେଁ, ଗୋଟେ ଚ୍ୟାଲେଞ୍ଜ ପଡ଼ିଛି। ଦେଖନ୍ତୁ, ଆପଣ ଜାଣନ୍ତି ମୋଦିଙ୍କର ମୋର ଫୁଲ୍ ସପୋର୍ଟ ଭିତରେ ଚାଲିଛି, ବନ୍ଧ ଆମର ଷ୍ଟ୍ରଙ୍ଗ ଅଛି।
ବହୁତ
କିନ୍ତୁ ଆପଣ କେବଳ ଗୋଟେ ଲୋକ ଯିଏ ମୋତେ ସପୋର୍ଟ କଲେ ସବୁ ଜିନିଷ ଫିନାଇଲ ପକେଇ ଜୀବାଣୁ ମାରିଲା ଭଳିଆ ମୁଁ ମାରି ପକାଇବି। ଆପଣ ଏଥର ନିର୍ବାଚନରେ ମାଇକି ଧରନ୍ତୁ, ମୁଁ ଆପଣଙ୍କୁ କିଛି ପେମେଣ୍ଟ କରିବି, ମୋର ପ୍ରଚାର କରନ୍ତୁ।
ହେଇପାରିବନି, କଦାପି ହେଇପାରିବନି। ମୋ ବ୍ଲଡରେ କଂଗ୍ରେସ ଅଛି। ମୁଁ ଯାହା କହିବି ଗୁପ୍ତ ଭାବରେ କହିବି। କଂଗ୍ରେସରେ ଥିଲି, କଂଗ୍ରେସରେ ଅଛି, କଂଗ୍ରେସରେ ରହିବି। ବାଘ ମରିଯିବ ପରଙ୍ଗ ଘାସ ଖାଇବନି। ଲଗାତାର ମାଡ଼ି ଚାଲ।
ଦେଖନ୍ତୁ, ଆପଣଙ୍କ ବ୍ଲଡରେ କଂଗ୍ରେସ ଅଛି ସତ କଥା, କିନ୍ତୁ ଆପଣଙ୍କ ପୁଅ ଆପଣଙ୍କ ଘରେ ସେ କଂଗ୍ରେସ ଗଲା କୁଆଡ଼େ?
ମାନୁନାହାନ୍ତି, ଏଟା ମାନୁନାହାନ୍ତି, ନିଜେ ହଇରାଣ ହେବେ। ଆରେ, ଯୋଉ ଦଳରୁ ଆମର ଜନ୍ମ, ଯୋଉ ଦଳରେ ମୋ ଜୋଇଁ ଏତେ ନାଁ କମେଇଛି, ସୋନିଆ ଗାନ୍ଧୀ ମୋତେ ଚିହ୍ନୁଛି, ହଁ, ରାଜୀବ ଗାନ୍ଧୀ ସହିତ ମୋର ସମ୍ପର୍କ ଥିଲା, ରାହୁଲ ଗାନ୍ଧୀ ଏବେ ବି ମୋତେ ଫୋନ କରୁଛନ୍ତି, "ସୁରଜି, କ୍ୟା ହୋ ରହା ହେ?" ଇଏ ଦଳ ଛାଡ଼ିକି ସେ ଅନ୍ୟ ଦଳକୁ ଯାଉଛନ୍ତି, ଧର୍ମ ସହିବ?
ଆପଣ ସେମାନଙ୍କୁ ଆଶୀର୍ବାଦ କରନ୍ତୁ, ସେମାନେ କେମିତି ଭଲ ବିଧାୟକ ହୁଅନ୍ତୁ। ବାପା ଭାଇ ଅଭିଶାପ ଦିଅନ୍ତୁ ନାହିଁ। ଆପଣ ଦିନେ ଲିଡର ଥିଲେ, ସିଏ ବି ଲିଡର ହେବେ।
ନାଇଁ, ମୁଁ ଭିତରିଆ ସେଇଟା ଚାହୁଁଛି, ଲୋକଙ୍କ ଆଗରେ ଏମିତି କହିଦେଉଛି। ଆଉ ଆଜି ତ ଲାଷ୍ଟ ବିଧାନସଭାରେ ଆପଣ ଟିକେ ମୋତେ କୁଣ୍ଢଉନାହାନ୍ତି।
ଆଉ କୁଣ୍ଢେଇ ବି କିଛି ନାହିଁ, ଗୋଟେ ଜୟଧ୍ୱନି ପକାଇଲେ, ରାହୁଲ ଗାନ୍ଧୀ
ଜିନ୍ଦାବାଦ, ଜିନ୍ଦାବାଦ,
ସୋନିଆ ଗାନ୍ଧୀ ନରେନ୍ଦ୍ର ମୋଦି
ଜିନ୍ଦାବାଦ, ମାଡ଼ି ଚାଲ।
ନବୀନ ପଟ୍ଟନାୟକ